ଦେହେ ସ୍ଥିର ମାଂସ ରୁଧିରେ ଭୀମତಂ ତେଜନ୍ତಂ ଜାୟା ସୁତାଦିଷୁ ସଦା ମମତାଭିମୁଞ୍ଚಂ ପଶ୍ୟାନିଶಂ ଜଗଦିତಂ କ୍ଷଣଭଙ୍ଗନିଷ୍ଠ ବୈରାଗରାଗରସିକୋ ଭବଭକ୍ତିନିଷ୍ଠ। ଶ୍ଲୋକର ଅର୍ଥ ହଉଛି ସୀତାରାମ। ଦେହେ ସ୍ଥିର ମାଂସ ରୁଧିରେ, ଆମ ଦେହରେ ରହୁଥିବା ମାଂସ, ରୁଧିର କହିଲେ ରକ୍ତ, ଦେହର ଅସ୍ଥି, ରକ୍ତ, ମାଂସ, ଭୀମତମ ତେଜନ୍ତମ ଜାୟା ସୁତା ଦିଶୁ ସଦା। ଏ ଯୋଉ ଆମ ଶରୀର ପଞ୍ଚ ଭୌତିକରେ ତିଆରି ହେଇଛି, ଶରୀରରେ ରହୁଥିବା ବିଭିନ୍ନ ପ୍ରକାର ଅଙ୍ଗରୁ ଯନ୍ତ୍ରଣାଦାୟକ କଷ୍ଟ, ଆଉ ସେ ଶରୀର ଅଙ୍ଗରୁ ଆମେ ପାଉଥିବା ସୁଖ, ବିଭିନ୍ନ ହାତ, ଆଖି, ଇନ୍ଦ୍ରିୟ, କାନ, ନାକ, ଏସବୁ ବିଭିନ୍ନ ସବୁ ଇନ୍ଦ୍ରିୟରୁ ଆମେ ପାଉଥିବା ସୁଖ ମନୁଷ୍ୟକୁ ଯୋ ସୁଖ ପ୍ରଦାନ କରୁଛି, ସେ ସୁଖରୁ ପାଉଥିବା ମମତମ ବିମୁଞ୍ଚମ, ସେ ମମତାକୁ ତ୍ୟାଗ ଦେବା ପାଇଁ କହୁଛନ୍ତି। ଏସବୁ ସୁଖ ଗୁଡାକ କ୍ଷଣସ୍ଥାୟୀ ବୋଲି କୁହାଯାଉଛି। ଏ ଯୋଉ ଆମେ ପାଉଛନ୍ତି ଶରୀର ସୁଖ, ଶରୀର ବିଭିନ୍ନ ଅଙ୍ଗରୁ ଆମେ ପାଉଥିବା ସୁଖ କ୍ଷଣସ୍ଥାୟୀ ବୋଲିକି କୁହାଯାଉଛି। ଆଉ ଏ ଶ୍ଲୋକର ଅର୍ଥ କାହାକୁ ଶୁଣୁଛନ୍ତି? ନିଜର ପିତାଶ୍ରୀ ଆତ୍ମଦେବକୁ ଶୁଣଉଛନ୍ତି। ଆଉ ତାଙ୍କ ପୁତ୍ରଙ୍କ ନାଁ ହଉଛି ଗୋକର୍ଣ୍ଣ। ଗୋମାତାର ପୁତ୍ର, ମନୁଷ୍ୟ ଶରୀର କାନ ଗୋମାତାର, ଗୋମାତା ଜନ୍ମ ଦେଇଥିଲା ମନୁଷ୍ୟ ପୁତ୍ରରେ। ମମତା ବିମୁଞ୍ଚମ, ଯୋଉ ମମତାକୁ ତ୍ୟାଗ ଦେବା। ପଶ୍ୟାନିଶମ ଜଗଦିତ, ଜଗତରେ ପାଉଥିବା ଏ ସବୁ ସୁଖ ହଉଛି କ୍ଷଣସ୍ଥାୟୀ, ନାଶବାନ, ସବୁ ଭଗବାନଙ୍କର ତିଆରି କରିଥିବା ମାୟା ବୋଲି କହୁଛନ୍ତି। ଯଦି ସତ୍ୟ ହେଇଥାନ୍ତା ତ ଚିରସ୍ଥାୟୀ ରହିଥାନ୍ତା। ଆଜି ଖାଇବା ସନ୍ଧ୍ୟା ଭିତରକୁ ଆଉ ରଖିପାରିବାନି। ଯଦି ବା ସନ୍ଧ୍ୟାରେ ରଖିପାରିଲେ ସକାଳକୁ ଆଉ ରଖିପାରିବାନି। ଏ ଯୋଉ ବସ୍ତୁ ଗୁଡାକ ଆମେ ଯୋଉ ପାଉଛନ୍ତି, ଯୋଉ ସୁଖ, ଏସବୁ ନାଶମାନ ବୋଲି କୁହାଯାଉଛି। ଏଣୁ କରିକି ମୁଞ୍ଚ ଜ୍ଞାନମ ପ୍ରଜା ରୂପମ ବଳିଷ୍ଠ କର୍ମଣ ଗତି ବିବେକତମ ସମାସାଧ୍ୟମ ତେଜମ ସଂସାର ବାସନମ। ଏ ସଂସାର ବିଚିତ୍ର ସୃଷ୍ଟି, ଭଗବାନଙ୍କର ବିଚିତ୍ର ସୃଷ୍ଟି ମୁଞ୍ଚ ଜ୍ଞାନମ ପ୍ରଜାରୂପମ। ତମେ ଥରେ ଏକ ବାର ବିଚାର କରିବା ଆବଶ୍ୟକ, ଏ ଭଗବାନଙ୍କର ସୃଷ୍ଟି ରୂପିକ ମାୟା ଆମକୁ ଛାଡୁନାହିଁ। ବିବେକତମ ସମାସାଧ୍ୟମ। ଏକ ବାର ଯଦି ବିବେକ ଦ୍ୱାରା ଚିନ୍ତନ କରିବା, ତେଜମ ସଂସାର ବାସନମ, ଏଇଟା କେବଳ ସଂସାର ବାସନା ହିଁ ବୋଲି କୁହାଯାଇଛି। କଣ କୁହାଯାଇଛି? କେବଳ ସଂସାର ବାସନା ହିଁ ବୋଲି କୁହାଯାଇଛି। କେବଳ ସଂସାରରେ ବଞ୍ଚିବା ପାଇଁ ଭଗବାନ ଏସବୁ ବନେଇଛନ୍ତି। ଆମେ ବଞ୍ଚି ରହିବା ପାଇଁ ଖାଇବାର ଆବଶ୍ୟକ ରହିଛି। ଖାଇସାରିଲା ପରେ ଆମେ ଶୋଇବା ପାଇଁ ନିଦ୍ରାର ଆବଶ୍ୟକ ରହିଛି। ନିଦ୍ରା ପରେ ଫିର ସ୍ୱପ୍ନ ଫିର ଦେଖୁଛନ୍ତି। ସ୍ୱପ୍ନରେ ମଧ୍ୟ ଆମେ ଭୟଭୀତ ହେଇଯାଉଛନ୍ତି ଏକ ଏକ ବାର। ତ ଯେମିତି ଆମେ ସ୍ୱପ୍ନରେ କଣ ଦେଖୁଛନ୍ତି? ବାଘଟେ ଦେଖୁଛନ୍ତି। ବାଘ ସାମ୍ନାରେ ଆସିଲା, ଆମକୁ ପାଟି ମେଲା କଲା, ଆଉ ଆମ ମୁଣ୍ଡକୁ ଯେତେ କାମୁଡ଼ିଲା, ଯେତେବେଳେ ଆମେ ସ୍ୱପ୍ନରୁ ଆଖି ଖୋଲିଲେ, ଆରେ ତ ମୁଁ ତ ସ୍ୱପ୍ନ ଦେଖୁଥିଲି, ସତ ଲାଗୁଥିଲା। ଯେତେବେଳେ ବାସ୍ତବତା ଜାଣିପାରିବା, ଆମେ ସ୍ୱପ୍ନ ଦେଖୁଥିଲେ, ଏଇଟା ସ୍ୱପ୍ନ ଥିଲା, ବାସ୍ତବ ନଥିଲା, ତ ନିଜକୁ କଣ ଲାଗିବ? ହସ ଲାଗିବ। ଟିକେ ଆଗରୁ ସ୍ୱପ୍ନରେ ଆମେ କଷ୍ଟ ପାଉଥିଲେ, ଦଶ ଦିଶା ଦୌଡୁଥିବା ସେ ବାଘ ଯିଏ ସ୍ୱପ୍ନ ଦେଖୁଥିବ ତାକୁ ହିଁ ଦୌଡେଇବ। ଆଉ ଭାଲୁ ହଉ କି ବାଘ ହଉ କି ମାଙ୍କଡ଼, ସାପ। ତ ସେ ଆତ୍ମଦେବ ନିଜ ପୁତ୍ରଙ୍କର ବଚନ ଶୁଣିକି କଣ କଲେ? ଏ ସଂସାରରେ ଯେତେ ସୁଖ ମୁଁ ପାଇଲି, ପୁଅ ନଥିଲା ପୁଅ ପାଇଁ ଦଶ ଦିଶା ଦୌଡ଼ି ବୋଲି, ଧନ ନଥିଲା ଧନ ପାଇବା ପାଇଁ ଦଶ ଦିଶା ଦୌଡ଼ି ବୋଲି, ଘର ନଥିଲା ଘର କରିବା ପାଇଁ ଦଶ ଦିଶା ଦୌଡ଼ି ବୁଲିଲି। ବର୍ତ୍ତମାନ ସବୁ ରହିଛି କିନ୍ତୁ ଶାନ୍ତି ନାହିଁ। ସବୁ ରହିଛି, ଶାନ୍ତି ନାହିଁ। ତ ଶାନ୍ତି ପାଇବା ପାଇଁ କଣ କରିବା ଆବଶ୍ୟକ? କହିଲେ ଶାନ୍ତି ପାଇକି ଲାଭ କରିବେ କଣ? ଶାନ୍ତି ପ୍ରାପ୍ତ କରିକି କଣ ଲାଭ ରହିଛି? ତେଣୁ କରିକି ଡାଇରେକ୍ଟ ମୋକ୍ଷ ପାଆନ୍ତୁ, ଚିରସ୍ଥାୟୀ ସୁଖ ହିଁ ସୁଖ କହିଲେ। ଯେଉଁ ଜାଗାରେ ଗଲେ ନା ମୃତ୍ୟୁ ରହିଛି, ନା ଜରା ଦୁଃଖ, ନା ଜନ୍ମ ଦୁଃଖ, ନା ମୃତ୍ୟୁ ଦୁଃଖ, ଦୁଃଖ ହିଁ ନାହିଁ, କେବଳ ସୁଖ ହିଁ ସୁଖ। ଏମିତି ଏକ ସ୍ଥାନ ରହିଛି, ତା ହଉଛି ବୈକୁଣ୍ଠ କହିଲେ। ପିତା ଯେ ବୈକୁଣ୍ଠ ଯିବା ପାଇଁ ପ୍ରଶ୍ନ କଲେ, ବୈକୁଣ୍ଠ ଯିବାକୁ ହେଲେ କଣ କରିବାକୁ ପଡିବ? ଭଗବାନଙ୍କର ଭଜନ କରିବାକୁ ପଡିବ। ଭଜନ କରିବାକୁ ପଡିବ, ଭଗବାନର କଥା ଶୁଣିବାକୁ ପଡିବ। ତ ଆଚ୍ଛା, ଏଇ ଜାଗାରେ ଆପଣମାନେ ବସିଛନ୍ତି, ସମସ୍ତେ ଭଗବାନଙ୍କର କଥା ଶୁଣୁଛନ୍ତି, କୀର୍ତ୍ତନ କରୁଛନ୍ତି, ଭଗବାନଙ୍କୁ ପୂଜନ କରୁଛନ୍ତି, ଆରତି କରୁଛନ୍ତି, ଝୋଟି ଦଉଛନ୍ତି, କଳସ ବସେଇଲେ, ଦୀପ ଜାଳିଲେ, ଏହାର ମୂଳ କାରଣ କଣ ଜାଣିଛନ୍ତି ଆପଣମାନେ? ଏହାର ମୂଳ କାରଣ କଣ ଜାଣିଛନ୍ତି? ଆମେ ସବୁ କଣ ପାଇଁ କରୁଛନ୍ତି? ଆଜି ଏ ଜାଗାରେ ବସିକି ସତ୍ସଙ୍ଗ ଶୁଣୁଛନ୍ତି, ଆରତି କରୁଛନ୍ତି, ପୂଜା କରୁଛନ୍ତି, ଆପଣ ଆମକୁ ନତମସ୍ତକ କଲେ, ମୁଣ୍ଡିଆ ମାରିଲେ, ବାପା ମାଙ୍କୁ ମୁଣ୍ଡିଆ ମାରିବେ, ଗୋଚାରଣ କରିବେ, ଅତିଥି ସତ୍କାର, ଯେତେ ବି ଭଲ କର୍ମ ଯୋଉ କରୁଛନ୍ତି, ତା ଆମେ କଣ ପାଇଁ କରୁଛନ୍ତି ଆମେ ସମସ୍ତେ ଜାଣିଛନ୍ତି। ଆଜି ଭଗବାନଙ୍କ କଥା ଶୁଣୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କଣ ଜାଣିଛନ୍ତି? ହେଇଜାନି ତ ଠିକ ଏ ଭଜନଟେ ଗାଇଲେ ତାର ମୁଖ୍ୟ ଉଦ୍ଦେଶ୍ୟ ଆମେ ସବୁ ଜାଣିବା, ଏସବୁ କଣ ପାଇଁ ସବୁ କରୁଛନ୍ତି। ଭଜନଟେ ଗାଆନ୍ତୁ ରାଜେନ୍ଦ୍ର ଭାଇ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଗାଁର ଭାଇମାନେ କିଏ ଗାଇବେ? ଅଛନ୍ତି କି ନାଇଁ? ଗାଆନ୍ତୁ ଗୋଟେ ନାମଟେ ଧରନ୍ତୁ, ନାଇଁ ତ ଭଜନଟେ ଗାଆନ୍ତୁ।
ହଁ, ଏ ଦିଦିଙ୍କ ପଛଆଡ଼େ ପଳେଇ ଆସନ୍ତୁ, ପଛ ଟିକେ ପହଞ୍ଚିବନି ଏତେ ଦୂର। ଯିଏ ଗାଇବେ ଟିକେ ଆଗକୁ ପଳେଇ ଆସନ୍ତୁ। ହଁ, ବାସ୍, ବଢିଆ। ମା ମାନେ ମଝିରେ ମଝିରେ ହୁଳୁ ହୁଳି ଦଉଥିବେ।
ଆପଣ ଏଇଟା ଧରନ୍ତୁନି, ଆପଣ ଗାଆନ୍ତୁ, ଅନ୍ୟମାନେ।
ଆପଣ ଫ୍ରିରେ ଗାଆନ୍ତୁ, ସେ ତାଳଟା ରଖିଦିଅନ୍ତୁ।
ଜୟ ଶ୍ରୀରାମ।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଆସ।
ଅନ୍ କର,
ଟିକେ ଜଷ୍ଟ ଆଗକୁ ଆସନ୍ତୁ।
ହ୍ୟାଲୋ।
ଟାଣ, ଆଗକୁ ଟାଣ, ଯିବ ଆଉ।
ଟାଣିଦେବି।
ହଁ, ପଛ।
ନାଇଁ, ସେଇଟା ଏତିକି ଆଜ୍ଞା, ଏତିକି ଆଜ୍ଞା।
ହଁ, ହେଇଯିବ, ସେଇଟା ହେଇଯିବ।
ନାଇଁ ନାଇଁ, ଆପଣ ଗାଆନ୍ତୁ, ସେମାନେ
ଆପଣ ଏଠି ଗାଆନ୍ତୁ, ନହେଲେ ଏଠି
ହଁ,
ଜାଣିବେ, ଜାଣିବେ, ଜାଣିବେ କଣ।
ଜାଣିବେ ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ। ପାଦ ଧୂଳି ଟିକେ ନ ଦେଲୁ ନାହିଁ ତୋତେ ବଡ଼ ଦାଣ୍ଡ ଧୂଳି। ପାଦ ଧୂଳି ଟିକେ ନ ଦେଲୁ ନାହିଁ ତୋତେ ବଡ଼ ଦାଣ୍ଡ ଧୂଳି ମୋ କାଳିଆ।
ତାଳି ବଜେଇବା, ତାଳି।
ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ପାଦ ଧୂଳି ଟିକେ ନ ଦେଲୁ ନାହିଁ ତୋତେ ବଡ଼ ଦାଣ୍ଡ ଧୂଳି। ପାଦ ଧୂଳି ଟିକେ ନ ଦେଲୁ ନାହିଁ ତୋତେ ବଡ଼ ଦାଣ୍ଡ ଧୂଳି ମୋ କାଳିଆ। ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ଦରକାର ନାହିଁ ଶରଧା ବାଲି, ମାଗୁଛି ମୁଠିଏ ତ ଦାଣ୍ଡ ଧୂଳି। ଦରକାର ନାହିଁ ଶରଧା ବାଲି, ମାଗୁଛି ମୁଠିଏ ତ ଦାଣ୍ଡ ଧୂଳି।
ଦରକାର ନାହିଁ ଶରଧା ବାଲି, ମାଗୁଛି ମୁଁ ଟିକେ ପାଦ ଧୂଳି।
ସବୁ ପାପ ମୋର ହୋଇଯିବ ଦୂର, ସବୁ ପାପ ମୋର ବଳି ହୋଇ ସେ ଧୂଳି ମୋ କାଳିଆ।
ହେଇଯିବ ଦୂର,
ମୁଁ ଚନ୍ଦନ ପରି ତାକୁ
ଜୟ ଜଗନ୍ନାଥ।
ବଳି। ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ପାଦ ଧୂଳି ଟିକେ ନ ଦେଲୁ ନାହିଁ ତ ଦେହ ବଡ଼ ଦାଣ୍ଡ ଧୂଳି। ପାଦ ଧୂଳି ଟିକେ ନ ଦେଲୁ ନାହିଁ ତ ଦେହ ବଡ଼ ଦାଣ୍ଡ ଧୂଳି ମୋ କାଳିଆ।
ପାଦ ଟିକେ ନଦେଲେ ମତେ କାଳିଆ।
ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ଦରକାର ନାହିଁ ଗଙ୍ଗାରେ ବୁଡ଼, ଧୂଳିରେ ସ୍ନାନ ସବୁଠୁ ବଡ଼। ଦରକାର ନାହିଁ ଗଙ୍ଗାରେ ବୁଡ଼, ଧୂଳିରେ ସ୍ନାନ ସବୁଠୁ ବଡ଼। ଗଙ୍ଗାରେ ବୁଡ଼, ଧୂଳିରେ ସ୍ନାନ ସବୁଠୁ ବଡ଼। ଦେହ ଭିଜେ ନାହିଁ ମନ ଭିଜି ଯାଏ, ଦେହ ଭିଜେ ନାହିଁ ମନ ଭିଜି ଯାଏ, ଏମିତି ପୁଣ୍ୟ ସେ ଧୂଳି ମୋ କାଳିଆ। ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ପାଦ ଧୂଳି ଟିକେ ନ ଦେଲୁ ନାହିଁ ତ ଦେହ ବଡ଼ ଦାଣ୍ଡ ଧୂଳି। ପାଦ ଧୂଳି ଟିକେ ନ ଦେଲୁ ନାହିଁ ତ ଦେହ ବଡ଼ ଦାଣ୍ଡ ଧୂଳି ମୋ କାଳିଆ। ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି। ମୁଁ ଚନ୍ଦନ ପରି ତାକୁ ଦେବିରେ ମୋ ଦେହେ ବଳି।
ବୋଲେ ଜଗନ୍ନାଥ ସ୍ୱାମୀ କେ। ଓ ମଝିରେ ମଝିରେ ଗାଇବେ, ହେଲା ତ? ମୁଁ କଣ କହୁଥିଲି? କଣ କହୁଥିଲି ମା ମାନେ, ଭାଇମାନେ? ମନୁଷ୍ୟର ସବୁ କର୍ମର ଶେଷ ଫଳ କଣ? ଜୋରସେ କହିବା ଭାଇମାନେ। ମୋକ୍ଷ ପ୍ରାପ୍ତି କରିବା, ସମ୍ପୂର୍ଣ୍ଣ ମୋହକୁ କ୍ଷୟ କରିବା, ତ ଭଗବାନ ଧାମକୁ ପ୍ରସ୍ଥାନ କରିବା, ଦିବ୍ୟ ରୂପ ଧାରଣ କରିକି ଭଗବାନଙ୍କର ଧାମକୁ ଚାଲିଯିବା। ଆଚ୍ଛା, ଏ କଳି ଯୁଗରେ ଆମେ ମୋକ୍ଷ ହେଇପାରିବା କି ନାହିଁ କୁହନ୍ତୁ? କଳି ଯୁଗରେ ମୋକ୍ଷ ହେଇପାରିବା କି ନାହିଁ? କେତେ ଜଣଙ୍କର ବିଶ୍ୱାସ ଲାଗୁଛି ମୋକ୍ଷ ହେଇପାରିବା? ହାତ ଉପରେ କଲେ ଦେଖେ, ମୋକ୍ଷ ହେଇପାରିବା କି ନାହିଁ? ସମସ୍ତେ। ଧର୍ମ, ଅର୍ଥ, କାମ, ମୋକ୍ଷ, ଯୋଉ ଆମ ଚାରି ପୁରୁଷାର୍ଥ ରହିଛି। ପ୍ରଥମ ତ ମନୁଷ୍ୟ କଣ କରିବା ଆବଶ୍ୟକ? ଧର୍ମ। କେତେ ବର୍ଷ ଯାଏ ଧର୍ମ କରିବା? ଫାଷ୍ଟ ଆମେ ଧର୍ମକୁ ଧାରଣ କରିବା। ବ୍ରହ୍ମଚର୍ଯ୍ୟ ଯୋଉ ଜୀବନ ଯାପନ କରୁଛନ୍ତି, 25 ବର୍ଷ ତକ ବିଦ୍ୟା ଅଧ୍ୟୟନ କରନ୍ତି ଆମେ, ତ ସେଇ ସମୟରେ ଧର୍ମକୁ କେମିତି ଧାରଣ କରିବା ସମ୍ପୂର୍ଣ୍ଣ ବିଦ୍ୟା ଶିକ୍ଷା ପ୍ରାପ୍ତି କରନ୍ତି। ତାପରେ ଆସିଲା ଆମେ ଅର୍ଥ। 25 ବର୍ଷ ତକ ଅର୍ଥ କମେଇବା। 25 ବର୍ଷ ହେଇଗଲା ପରେ 25 ବର୍ଷ ତକ ଧନ କମେଇବା, ୟାନି କି 50 ବର୍ଷ ପଡ଼ିଲା ଯାଏ ଧନ କମେଇବାର ଆବଶ୍ୟକ ଅଛି। ଆଉ ଏଇ 25 ବର୍ଷ ତ କରିପାରିବା ନାହିଁ, କମେଇ ପାରିବା ନାହିଁ, ତ ବୁଢା ବେଳେ କମେଇ ପାରିବା? ଯାହା ଖଣ୍ଡିକ ଭତ୍ତା ମିଳିବ ସରକାର ସୁବିଧାରୁ, କମେଇବା ବହୁତ କଷ୍ଟକର ହେଇଯିବ। ଅର୍ଥ, କାମ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ଯୋଉ ରହିଛି 25 ବର୍ଷ ଯୋଉ ଧନ କମଉଛନ୍ତି, ସେଇ ସମୟରେ ହିଁ ଆମ ସମସ୍ତଙ୍କୁ ନିଜର ବିଭିନ୍ନ କାମନା ମଧ୍ୟ ପୂରଣ କରିବା ଆବଶ୍ୟକ। 25 ବର୍ଷ ତକ ନିଜର ଘର ଦୁଆଠୁ ଧରିକି, ଜମିନ ବାଡ଼ିଠୁ ଧରିକି, ଗାଡ଼ି ଘୋଡ଼ାଠୁ ଧରିକି, ଯାହା କିଛି ବିବାହ ପାଣିଠୁ ଧରିକି ପୁତ୍ରଷ୍ଟି ପ୍ରାପ୍ତି କରିବା, ନିଜ ଅନ୍ତର୍ଗତ ସମୟରେ ପିଣ୍ଡଦାନ, ନିଜର ବଂଶଜ ରକ୍ଷା କରିବା ପାଇଁ। ଆଉ ଯୋଉ 25 ବର୍ଷ ରହିଲା ସାଧନା କରିବା। 25 ବର୍ଷ ୟାନି କି ଯୋଉ 100 ବର୍ଷ ହେଲା, ସେଇ 100 ବର୍ଷ ହଉଛି ଆମ ଆଶ୍ରମର କଥା ଆସିଛି। ସେଇ ଭିତରେ ଆମକୁ ଏଇ ସବୁ କର୍ମ, ଚାରୋଟି ପୁରୁଷାର୍ଥ କର୍ମ ସାରିବାକୁ ପଡିବ। ପ୍ରଥମ ତ ଆମେ ବ୍ରହ୍ମଚର୍ଯ୍ୟ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ ବନକୁ ଯିବା, ତାପରେ ସନ୍ନ୍ୟାସ। ଗୃହସ୍ଥରେ ହିଁ ସେଇ ଶିକ୍ଷା ପ୍ରାପ୍ତି କରିବାକୁ ପଡିବ। କୋଉ ଶିକ୍ଷା? ଆମ ଧର୍ମକୁ ଧାରଣ କରିବା ଶିକ୍ଷା, ଧର୍ମ ଅର୍ଥ କମେଇବା ଶିକ୍ଷା ମଧ୍ୟ ସେଇ ସମୟରେ। ତାପରେ 25 ବର୍ଷ ଯୋଉ ଅର୍ଥ କମାଉଛନ୍ତି, ତାପରେ ଯୋଉ ଗୃହସ୍ଥୀ କରୁଛନ୍ତି, ଗୃହସ୍ଥୀରେ ଅର୍ଥ ନଥିଲେ ହବ? ବିବାହ କରିଥିବା ଧନ ନଥିବ, ଇଆଡ଼େ ସାଧାରଣ ପାଉଡର ଦେବା ପାଇଁ ଝଗଡ଼ା କରୁଥିବା, କିଣି ଦେଇ ପାରୁନଥିବା, ବା ନିଜ ସ୍ୱାମୀଙ୍କୁ ଆମେ କିଛି ସେବାଟେ କରିପାରୁନଥିବା। ଏଇ ଯୋଉ ଭିତରେ ଆମ ସମସ୍ତଙ୍କୁ କାମନା ମଧ୍ୟ ଆଉ ଅର୍ଥ ମଧ୍ୟ କମେଇବାକୁ ପଡିବ।
ଆଉ 50, 60, 70, 75 ଭିତରେ ହିଁ ଆମକୁ କଣ କରିବାକୁ ପଡ଼ିବ? 50 ପରେ 51 ଆସୁଛି, 52 ଆସୁଛି, ସେ ଭିତରେ ଆମେ ବନ ରୂପିକ କର୍ମ ସବୁ କରିବାକୁ ପଡ଼ିବ। ଯେମିତି ଜଙ୍ଗଲ ତ ଆଜିକାଲି ଯାଇ ତପସ୍ୟା କରିପାରିବେନି। ଆମେ ସମସ୍ତେ କିଛି ଭାଗବତ ସେ ବୃନ୍ଦାବନ କଥା ଟିକେ ଚିନ୍ତନ କରିବା, କୃଷ୍ଣଙ୍କର ବନଗମନ କରିବା। ୟାନି କି କୃଷ୍ଣଙ୍କର ବନଗମନ ମାନେ ବୃନ୍ଦାବନର ଲୀଳା କଥା ଟିକେ, ରାମଚନ୍ଦ୍ରଙ୍କର ବନବାସ କଥା ଟିକେ, ଏଇଗୁଡାକ ଚିନ୍ତନ କରିକି ଆମ ଘରକୁ ବନ ବନେଇବାକୁ ପଡ଼ିବ। 75 ପରେ ଯୋଉ ଆସୁଛି ଆମେ ସନ୍ନ୍ୟାସ, ଯେତେବେଳେ ସନ୍ନ୍ୟାସକୁ ଯିବା ସେଇ ସମୟରେ କଣ କରିବା? ବାନପ୍ରସ୍ଥରୁ ହିଁ ଆରମ୍ଭ କରିବା। ନିଜର ପୁତ୍ରକୁ 50% ଦେବା, ନିଜେ 50% ଅର୍ଥ ରଖିବା। ନିଜର ପୁଅ ମାନେ ଦୁଇ ତିନିଟା ନିଜ ପୁଅ ଦେଖିକି ସେମାନଙ୍କୁ, ଆଉ ଯୋଉ 50% ରହିଲା ନିଜର କଲା ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଦାନ କରିବାକୁ ପଡ଼ିବ। ଆପଣମାନେ କେମିତି ପାପ ସବୁ କରିଛନ୍ତି? ଚାଷ କରିବା ସମୟରେ କୀଟନାଶକ ସାର ପ୍ରୟୋଗ କରିଛନ୍ତି, ଜିଆ ମରିଛନ୍ତି, ବେଙ୍ଗ ମରିଛନ୍ତି, କଙ୍କଡ଼ା ମରିଛନ୍ତି, ମାଛ ମରିଛନ୍ତି, ଆଉ ଯୋଉ ବଳଦକୁ କଷ୍ଟ ଦେଇଛନ୍ତି, ବିଭିନ୍ନ ସବୁ ଜାଣତେ ଅଜାଣତରେ ପାପ ହେଇଯାଇଛି। ସେ ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଭଗବାନ ରାସ୍ତା ମଧ୍ୟ ବତେଇଛନ୍ତି। ତ ପ୍ରାୟଶ୍ଚିତ କଣ କରିବେ? ତା ଆପଣ ଗଙ୍ଗାକୁ ଯିବେ, ବୁଡ଼ ପକେଇବେ। ଯଦି ଗଙ୍ଗା ଯାଇପାରୁନାହାନ୍ତି ତାହେଲେ ଗାଁରେ ଭାଗବତ କଥା କରିବେ ସାପ୍ତାହିକ 3 ଦିନ। ଯଦି କରିପାରିଲେ ନାହିଁ କୀର୍ତ୍ତନ କରିବେ, ଅଷ୍ଟପ୍ରହରୀ କରିବେ। ଯଦି କିଛି କରିପାରିଲେ ନାହିଁ ବନ୍ଧ ଖୋଳେଇବେ, ଗାଁର ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ ଅର୍ଥ ଆକାରରେ, ସୁଖ ଦୁଃଖରେ ଯାଇକି ଠିଆ ହେବେ। ଗାଁରେ ନାମ ସଂକୀର୍ତ୍ତନ ପାଇଁ ଖୋଳ ପାଇଁ କିଛି ଡୋନେଟ୍ କରିବା, ପଇସା ଦେବା, ତାଳ ପାଇଁ କାହାର ଯଦି ପଇସା ଯେତେବେଳେ ଆବଶ୍ୟକ ପଡୁଛି, କାହାକୁ ଯଦି ରୋଗଟେ ହେଲା, ପଇସା କମ ବଜେଟ ହେଇଯାଉଛି, ତାଙ୍କୁ କିଛି ଅର୍ଥ ଦାନ କରିବା। ଏମିତି ଯୋଉ କିଛି କିଛି ରହିଛି, ସେଇ କାର୍ଯ୍ୟରେ ଆମେ ଯଦି ସାମିଲ ହବା ଆଉ କିଛି ଅର୍ଥ ଦାନ କରିବା, ତାହେଲେ କିଛି ପରସେଣ୍ଟ ଯୋଉ ଆମ ଅଜାଣତରେ କରିଥିବା ପାପ ପ୍ରାୟଶ୍ଚିତ ହେଇଯାଏ। ଏଇ ଜାଗାରେ ଯେତେବେଳେ ଯମରାଜଙ୍କର ଫାଇଲ ଖୋଲାଯିବ, ଆମେ ହିଁ ପାପ କରୁଛନ୍ତି, ଆମେ ହିଁ ପ୍ରାୟଶ୍ଚିତ ମଧ୍ୟ କରିପାରିବା। ଗରୁଡ଼ ପୁରାଣରେ ବର୍ଣ୍ଣନ କରାଯାଇଛି। ଆମେ ଚାହିଁଲେ ନିଜେ ମଧ୍ୟ ପ୍ରାୟଶ୍ଚିତ କରିକି ବୈକୁଣ୍ଠ ପ୍ରାପ୍ତି କରିପାରିବା। କଲା ପାପ, ବଡ଼ ପାପ କରିଥିଲେ ବଡ଼ ବଡ଼ ସବୁ ତପସ୍ୟା କରିବାକୁ ପଡ଼ିବ। ଏଇ ତ ଗଲା ଛୋଟିଆ ସବୁ କର୍ମ କରିକି। ବଡ଼ ବଡ଼ ସବୁ କର୍ମ କଣ? ବଡ଼ ବଡ଼ ସବୁ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ବିଭିନ୍ନ ସବୁ ପାପ କରିଥିବା, ତ ସେ ପାପରୁ ପ୍ରାୟଶ୍ଚିତ ପାଇଁ ଆମକୁ କଣ କରିବାକୁ ପଡ଼ିବ? ଏକାଦଶୀ ଗୁଡାକ ପଡୁଛି। ଏକାଦଶୀ ମାସକୁ କେତେଟା ପଡିଥାଏ? ଦୁଇଟା। ତ ବର୍ଷ କେତେଟା ଏକାଦଶୀ ପଡିଲା? 24ଟି ପଡିଲା। 24ଟି ଏକାଦଶୀ ପାଳନ କରିବାକୁ ପଡିବ। ନିର୍ଜଳା ଏକାଦଶୀ, କିଛି ନ ଖାଇ ପିଇକି ପାଣି ଜଷ୍ଟ ଟିକେ ଟିକେ। ଆମେ ଏକାଦଶୀ କରିବା ଆଉ ଫଳମୂଳ 5 କିଲୋ ଆଣିକି ଖାଉଥିବା ପେଟେ ପେଟେ। ତ ଆମେ ଏକାଦଶୀ କରୁଛନ୍ତି, ଆମେ ଏକାଦଶୀ କରୁଛନ୍ତି, ମୁଁ ଏମିତି କରୁଛି, ସେମିତି କରୁଛି, ମୁଁ ପାଣି ପିଉଛି କହୁଥିବା, ଅନ୍ନ ଚଉନି, ଇଆଡ଼େ ଫଳମୂଳ ଏତେ ଖାଉଥିବା। ଏକାଦଶୀ କରିବାକୁ ପଡ଼ିବ। ମା ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାମୀର ସେବା କରିବାକୁ ପଡ଼ିବ, ବୃନ୍ଦାବତୀ ଦେବୀ ଭଳିଆ, ତୁଳସୀ ଦେବୀ ଭଳିଆ, ଯାହାକି ପାପ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ସେମିତି ଜଳନ୍ଧରକୁ ମୃତ୍ୟୁ ଆସୁନଥିଲା। ଏମିତି ସତୀତ୍ୱ ରକ୍ଷା କରିବାକୁ ପଡ଼ିବ। ଆପଣ ନିଜର ସତୀତ୍ୱ ରକ୍ଷା କରିବାକୁ ପଡ଼ିବ। ନିଜର ମଙ୍ଗଳ ସୂତ୍ରକୁ ମଙ୍ଗଳ ରଖିବାକୁ ହେଲେ ସତ୍ୟ କଥା କହିବାକୁ ପଡ଼ିବ। ସ୍ୱାମୀକୁ ପ୍ରତ୍ୟେକ ଦିନ ମୁଣ୍ଡିଆ ମାରିବାକୁ ପଡ଼ିବ। ଘର ଗୃହସ୍ଥୀର ସମସ୍ତ ଜୀବଜନ୍ତୁକୁ ଶାନ୍ତି ରଖିବାକୁ ପଡ଼ିବ। ଚାହେ କୁକୁର ରୁହନ୍ତୁ, ବିଲେଇ ରୁହନ୍ତୁ, ମୂଷା ରୁହନ୍ତୁ, ମିଟୁ ରୁହନ୍ତୁ, ଯିଏ ବି ରହୁଛନ୍ତି ଘରେ, ସେମାନଙ୍କୁ ଠିକ ଖାନା ମଧ୍ୟ ଦେବାକୁ ପଡ଼ିବ। ଆଉ ଭୋକିଲା ରଖିବା, ଦୁଇଟା ମୂଷାଟେ ପୋଷିଥିବା, ବିଲେଇଟି ରଖିଥିବା, କୁକୁରଟେ ରଖିଥିବା, ଖାନା ଦେବାକୁ ପଡ଼ିବ। କିନ୍ତୁ ଏମାନଙ୍କୁ ନେଇକି ଘର ରୋଷେଇ ରୁମ୍, ବେଡରୁମକୁ ପ୍ରବେଶ କରିବା ଅଶୁଭ, ଅମଙ୍ଗଳ। କାହିଁକି ନା ଆପଣମାନେ ଏମାନଙ୍କ ସାଥିରେ ବହୁତ ପ୍ରେମତା ରଖିବେ ତ ଅନ୍ତ ସମୟରେ ଜନ୍ମ ମଧ୍ୟ ସେମିତି ମିଳିଥାଏ ବୋଲି କୁହାଯାଇଛି। ଯାହାର ସହିତ ଯେମିତି ପ୍ରେମ ହେଇଥିବ, ମଲା ସମୟରେ ତାଙ୍କର ଚିନ୍ତନ ହେଇଥିବ। ତ ଭାଗବତ ମହାପୁରାଣରେ ଜଡ଼ ଭରତ ଏଇ ହରିଣଟେ ପୋଷିଥିଲେ ଆଶ୍ରମରେ,